କେହି ମୋ କଥା ଶୁଣିବାକୁ ଚାହୁଁନାହାନ୍ତି, କେହି ମତେ ବୁଝିବାକୁ ଚେଷ୍ଟା କରୁନାହାନ୍ତି। ସମସ୍ତେ ମୋ ଉପରେ ରାଗିଛନ୍ତି। ମୋ ପୁରା ପରିବାର ମୋ ଠାରୁ ଦୂରେଇ ଗଲେ। ସବୁ ସମ୍ପର୍କ ବିନା, ପୁରା ପରିବାରର ଭଲ ପାଇବା ବିନା ମୁଁ ବଞ୍ଚିକି କଣ କରିବି? ମୁଁ କଣ କରିବି? ମୁଁ କଣ କରିବି? କଣ କରିବି ମୁଁ? ମୁଁ କଣ କରିବି? ମୁଁ କଣ କରିବି?
ଭଲ ହେଲା ଡାଡ୍, ଛୁଆମାନେ ତାଙ୍କ ସ୍କୁଲ କ୍ୟାମ୍ପିଂ ଟ୍ରିପ୍ରେ ଚାଲି ଯାଇଛନ୍ତି, କାଲି ଆସିବେ।
ବସ।
ବିବେକ ବାବୁ, ମୋର ଖାଇବାକୁ ଜମା ବି ଇଚ୍ଛା ନାହିଁ।
ଇଚ୍ଛା ନାହିଁ? ଆରେ ତମେ ଖାଇଲେ ମେଡିସିନ ଖାଇବ ବୋଲି ଜାଣିଛ ତ? ଆଉ ମେଡିସିନ ଖାଇଲେ ହିଁ ତମେ ଜଲ୍ଦି ଠିକ୍ ହବ। ବସ।
ମମି କୁଆଡ଼େ ଗଲେ?
ଆରେ ତମେ ବସୁନ, କିଏ ଆସିଲେ ଆସୁ, ନ ଆସିଲେ ନାହିଁ। ତମ ପାଇଁ କିଏ ଚିନ୍ତା କରୁଛି? ନାଇଁ ନା?
ହେଲେ ବିବେକ ବାବୁ।
ଦେଖ, ତାଙ୍କୁ ଭୋକ ଲାଗିଲେ ସେ ଆପେ ଆପେ ଆସି ଖାଇଦେବେ।
ବିବେକ ବାବୁ, ଯେତେ ଯାହା ହେଲେ ବି ସିଏ ଆମ ମା।
ଆରେ ପ୍ଲିଜ ସୁନୟନା।
ନାଇଁ ବିବେକ ବାବୁ, ମମି ନ ଆସିଲା ଯାଏଁ ମୁଁ କିଛି ବି ଛୁଇଁବିନି। ମମି ବିଚାରୀ କେତେ ଦୁଃଖରେ ଅଛନ୍ତି, ନିଜ ଭୁଲ ପାଇଁ କେତେ ଅନୁତାପ କରୁଛନ୍ତି।
ସୁନୟନା, ତୁ ଯେମିତି ସିଧା ସାଧା, ସମସ୍ତଙ୍କୁ ସେମିତି ଭାବନା। ବୁଲବୁଲ ଦେବୀ ଭଳି ସ୍ତ୍ରୀ ଲୋକମାନେ ନିଜ ଭୁଲ ପାଇଁ କେବେ ବି ଅନୁତାପ କରନ୍ତିନି। ଏଇଟା ନିଶ୍ଚୟ ତାଙ୍କର ଗୋଟେ ନୂଆ ନାଟକ।
ଡାଡି, ଆପଣ ମମିଙ୍କ ଭୁଲକୁ କାହିଁକି ରିପିଟ୍ କରୁଛନ୍ତି? ଘୃଣାକୁ ଘୃଣାରେ ଜିତି ହୁଏନି, ବରଂ ମନ ବଦଳାଇବା ପାଇଁ ଭଲ ପାଇବା ଦରକାର। ମୁଁ ମମିଙ୍କୁ ଡାକିକି ନେଇକି ଆସୁଛି।
ଆରେ ରୁହ, ମୋ କଥା ଶୁଣ। ସୁନୟନା, ସୁନୟନା ରୁହ। ସୁନୟନା।
ମମି, ଖାଇବେ ଆସନ୍ତୁ, ସମସ୍ତେ ଆପଣଙ୍କୁ ଅପେକ୍ଷା କରିଛନ୍ତି। Mummy, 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 door ଖୋଲନ୍ତୁ। ଆପଣ ଠିକ୍ ଅଛନ୍ତି ତ? ମମି, ଆପଣ ଡୋର୍ ଖୋଲୁନାହାନ୍ତି କାହିଁକି? ଆପଣ ଠିକ୍ ଅଛନ୍ତି ତ? ହେ ଭଗବାନ, ମମି, ଡାଡି, ବିବେକ ବାବୁ, ଖୁଡ଼ି, ଦାଦା, ପ୍ଲିଜ ଆସନ୍ତୁ। ମମି ଏଠି ଡୋର୍ ଖୋଲୁନାହାନ୍ତି।
ବୁଲବୁଲ ଦେବୀ ପୁଣି କ'ଣ କରିଦେଲେ ନା କ'ଣ?
ମମି, ମମି, ଡୋର୍ ଖୋଲନ୍ତୁ। ମମି।
କ'ଣ ହେଇଛି ସୁନୟନା?
କ'ଣ ହେଲା ସୁନୟନା?
ମୁଁ ସେତେବେଳୁ ଡୋର୍ ବାଡ଼ଉଛି, କିନ୍ତୁ ମମି ଡୋର୍ ଖୋଲୁନାହାନ୍ତି।
ସାଇଡ୍ ମମି, ମମି, ଡୋର୍ ଖୋଲ। ମମି।